ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କୁ ହାଇକୋର୍ଟ ଜାରି କରିଛନ୍ତି ସମନ। ରଶିଦ ଅସଲାମ ନାମକ ଜଣେ ଭୋଟର ଶାରଦାଙ୍କ ନାଁରେ ମାମଲା ଦାୟର କରିଥିଲେ। 27 ଅଗଷ୍ଟ ଏ ମାମଲାରେ ପରବର୍ତ୍ତୀ ଶୁଣାଣି ରହୁଛି। ଏହା ପୂର୍ବରୁ ବିଜେପି ନେତା ତଥା ପରାଜିତ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ଶାରଦାଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଏହା ପୂର୍ବରୁ ରାଜ୍ୟର ଅନେକ ବିଧାୟକଙ୍କ ବିରୋଧରେ ସମାନ ଅଭିଯୋଗ ଆସିଛି ଆଉ ହାଇକୋର୍ଟରୁ ସମନ ଜାରି କରାଯାଉଛି। ତା ପୂର୍ବରୁ ବାସୁଦେବପୁର, ବ୍ରହ୍ମପୁର, ପାଟଣାଗଡ଼, ଯାଜପୁର ଲୋକସଭା, କଣ୍ଟାବାଞ୍ଜି, ଭୁବନେଶ୍ୱର ଏକାମ୍ର, ଭୁବନେଶ୍ୱର ମଧ୍ୟ ଆଦିର ନିର୍ବାଚିତ ବିଧାୟକଙ୍କ ବିରୋଧରେ ଆସୁଛି ସମାନ ଅଭିଯୋଗ। ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କୁ ହାଇକୋର୍ଟ ଜାରି କରିଛନ୍ତି ସମନ। ରଶିଦ ଅସଲାମ ନାମକ ଜଣେ ଭୋଟର ଶାରଦାଙ୍କ ନାଁରେ ମାମଲା ଦାୟର କରିଥିଲେ। 27 ଅଗଷ୍ଟ ଏ ମାମଲାରେ ପରବର୍ତ୍ତୀ ଶୁଣାଣି ରହୁଛି। ଏହା ପୂର୍ବରୁ ବିଜେପି ନେତା ତଥା ପରାଜିତ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ଶାରଦାଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଏହା ପୂର୍ବରୁ ରାଜ୍ୟର ଅନେକ ବିଧାୟକଙ୍କ ବିରୋଧରେ ସମାନ ଅଭିଯୋଗ ଆସିଛି ଆଉ ହାଇକୋର୍ଟରୁ ସମନ ଜାରି କରାଯାଉଛି। ତା ପୂର୍ବରୁ ବାସୁଦେବପୁର, ବ୍ରହ୍ମପୁର, ପାଟଣାଗଡ଼, ଯାଜପୁର ଲୋକସଭା, କଣ୍ଟାବାଞ୍ଜି, ଭୁବନେଶ୍ୱର ଏକାମ୍ର, ଭୁବନେଶ୍ୱର ମଧ୍ୟ ଆଦିର ନିର୍ବାଚିତ ବିଧାୟକଙ୍କ ବିରୋଧରେ ଆସୁଛି ସମାନ ଅଭିଯୋଗ।